ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି କ'ଣ ନା ସଣ୍ଡେ। ସଣ୍ଡେରେ କ'ଣ ମୋର ଟିକେ ଆକ୍ଚୁଆଲି ମୋର ବ୍ରେକଫାଷ୍ଟ ଆଜି ମୁଁ ଚା ବିସ୍କିଟ୍ କରିଛି। କିଛି ଇଚ୍ଛା ହେଲାନି, ମୁଣ୍ଡଟା ବିନ୍ଧା ହେଉଥିଲା, ତ ଟିକେ ଚା ପିଇ ନେଇଛି। ଆଜି କ'ଣ ନା ଆଜି ପ୍ଲାନିଂ ଅଛି କ'ଣ ଟିକେ ବହୁତ ଦିନ ହେଲାଣି ଅଣ୍ଡା ଖାଇନି, ତ ଅଣ୍ଡା କରିବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ କାମ କରୁଥିଲି, ଦେନ୍ ତାପରେ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ଏମିତି ସବୁ ଚାଲିଛି, ଆଉ ଦେଖିବା କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ କିଚେନରେ ଦେଖା ହେଉଛି। ଆଉ ଅଣ୍ଡା ଆଳୁ ଝୋଳ କରିବା ପାଇଁ ମୁଁ ଏଠି ଅଣ୍ଡା ଆଳୁକୁ ଭାଜିକି ରଖି ସାରିଲିଣି। ତେଲ ବି ଗରମ ହେଇଗଲାଣି, ପିଆଜ ପକାଇ ଦେଉଛି ଏବେ। ଆକ୍ଚୁଆଲି ଖାଲି ବାପା ଆଉ ମୁଁ ହିଁ ଖାଇବୁ ନନଭେଜ୍, ବୋଉ ତ ଖାଇବେନି। ଆଜି ଯେହେତୁ ରବିବାର, ସେ ରବିବାର ବି ଖାଉନାହାନ୍ତି। ଆମେ ଦୁଇ ଜଣ ଖାଇବୁ। ଆଉ ପିଆଜଟା ଏଠି ଭାଜି ହେଇଗଲାଣି ଅଲରେଡ଼ି। ଏବେ ଏଥିରେ ମସଲା ପକାଇ ଦେଉଛି। ମସଲାରେ ମୁଁ ଯେମିତି ନର୍ମାଲି ସବୁ ପିଆଜ, ସରି, ପିଆଜ, ଅଦା, ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କା, ତା ସହିତ ଟମାଟୋ ବି ମୁଁ ଗୋଟେ ପକାଇ ପେଷ୍ଟ କରି ନେଇଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଶୁଖା ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ, କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା ମୁଁ ଏସବୁ ପକାଇ ଭଲସେ ଗୋଳେଇ ନେଉଛି, ଭଲସେ ମିକ୍ସ କରିଦେଉଛି ମସଲା ସହିତ ଶୁଖା ମସଲାକୁ। ଆଉ ଦେନ୍ ତାପରେ ଦେଖନ୍ତୁ, ଏଠି ଚିକେନ୍ ମାନେ ମସଲାର ଯେଉଁ ତେଲ ବି ଉପରକୁ ପଳେଇ ଆସିଲାଣି ଆଉ ମସଲା ଏଠି ଭଲସେ ବି ହେଇଗଲାଣି। ଏବେ ମୁଁ କ'ଣ କରୁଛି ନା, ଏଠି ଯେଉଁ ଅଣ୍ଡା ଆଳୁ ରଖିଥିଲି ଭାଜିକି, ତାକୁ ମୁଁ ଏଥିରେ ଏବେ ପକାଇ ନେଉଛି ଆଉ ତାକୁ ଭଲସେ କଷେଇ ନେଉଛି। ମୁଁ ପ୍ରାୟ 5 ମିନିଟ୍ ପାଖାପାଖି ଅଣ୍ଡା ଆଳୁକୁ ମସଲା ସହିତ ଭଲସେ କଷେଇ ନେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ଫାଇନାଲରେ ଦେଖନ୍ତୁ, ମୁଁ ଅଣ୍ଡା ଆଳୁ କଷେଇବାର 5 ମିନିଟ୍ ହେଇଗଲାଣି। ମୁଁ ଏବେ ଏଥିରେ ଝୋଳ ପାଇଁ ପାଣି ଦେଇଦେଉଛି। ମୋର ଯେତିକି ଆବଶ୍ୟକ ମୁଁ ସେଇ ଅନୁସାରେ ହିଁ ପାଣି ଦେଉଛି। ତ ଏବେ ଏଇଠି ଦେଖନ୍ତୁ, 5 ମିନିଟ୍ ଫୁଟିବା ପରେ ଏମିତି ପୁରା ଟକର ମକର ଟକର ମକର ହେଇକି ମୋର ଅଣ୍ଡା ଆଳୁ ଏଠି ଆରାମସେ ବଢ଼ିଆ ସେ ପୁରା ଫୁଟିଲାଣି, ଦେଖିପାରୁଥିବେ। ଲାଷ୍ଟରେ ଫ୍ରେଣ୍ଡସ୍, ମୁଁ ଏଠି ପକାଇ ନେଇଛି କ'ଣ ନା ଡାଲଚିନି ଗୁଣ୍ଡ ଆଉ କସ୍ତୁରୀ ମେଥି ପତ୍ର। ତ ଆକୁ ପକାଇକି ମୁଁ ଏବେ ଆକୁ ଘୋଡ଼େଇ ନେଉଛି। ଦେନ୍ ତାପରେ ଦେଖନ୍ତୁ, ମୁଁ ଫାଇନାଲରେ ଦେଖାଉଛି, ମୋର ଅଣ୍ଡା ଆଳୁ ଏଠି ବନିକି ରେଡ଼ି। 5 ମିନିଟ୍ ତାକୁ ମୁଁ ଘୋଡ଼େଇକି ରଖି ନେଇଥିଲି, 5-7 ମିନିଟ୍ ପାଖାପାଖି। ତ ଚାଲନ୍ତୁ ଏବେ ଖାଇବା। ତ ଆଗ ମୁଁ ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେବି, ନେକ୍ସଟ ତାପରେ ମୁଁ ମୋ ପାଇଁ ଖାଇବା ବାଢ଼ିବି। ତ ଫାଇନାଲରେ ଏଠି ମୁଁ ମୋ ପାଇଁ ବି ଖାଇବାକୁ ବାଢ଼ି ଦେଇଛି। ବାପାଙ୍କୁ ବୋଉଙ୍କୁ ଅଲରେଡ଼ି ଖାଇବା ଦେଇ ସାରିଲିଣି। ତ ମୋ ପାଇଁ ମୁଁ ବୋଉଙ୍କ ପାଇଁ ଗୋଟେ ସାଧା ତରକାରୀ ଆଉ ଡାଲି କରିଥିଲି, ମୁଁ ବି ଅଳ୍ପ ଟିକେ ନେଇ ଆସିଛି, ଆଉ ମୋର ଅଣ୍ଡା ଝୋଳ। ତ ଚାଲନ୍ତୁ ଖାଇବା। ଆଉ ଏଠି ଫ୍ରେଣ୍ଡସ୍, କ'ଣ ନା ଭାତ ସହିତ ତ ଲେମ୍ବୁ ପକେଇକି ଖାଇବାର ମଜା ହିଁ କିଛି ଅଲଗା, ବହୁତ ଟେଷ୍ଟି, ଟେଷ୍ଟ ପୁରା ଅଲଗା ପ୍ରକାର। ତା ସହିତ ମୁଗ ଡାଲି, ଓହ କ'ଣ ଲାଗୁଥିଲା ମ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ତ ପୁରା ମନ ଭରିକି ସେଦିନ ଏନ୍ଜୟ କରିଛି। ବହୁତ ଦିନ ପରେ ଅଣ୍ଡା ଆଳୁ ଝୋଳ ଖାଇଥିଲି ନା, ତ ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଠିକ୍ ଅଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି ପଛରେ।
Good evening friends. ଟାଣ, ଦେଖନ୍ତୁ ଏବେ କ'ଣ ଅଛି ମୋ ପାଖ ହାତରେ। ଚାଉମିନ୍ ଅଛି। ଲଞ୍ଚ ପରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଏଥିପାଇଁ କି ଟିକେ ମୁଭି ଦେଉଥିଲା ତ ମୁଁ ଦେଖୁଥିଲି, ତ ସେଥିଲାଗି ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ତ ଏବେ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ତ ଏବେ ଯାଉଛି, କ'ଣ କରିବି ନା ଚାଉମିନ୍ ଖାଇବାକୁ ଯାଉଛି। ତ ଚାଉମିନ୍ ଖାଇବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ରେସିପିଟା ସେୟାର କରିବି ନା। ତ ଦେଖନ୍ତୁ ମୁଁ କେମିତି ଚାଉମିନ୍ ତିଆରି କରୁଛି।
ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ଚାଉମିନ୍। ତ ଏଗ୍ ଚାଉମିନ୍ ପାଇଁ ମୁଁ ଦୁଇଟା ଅଣ୍ଡା ନେଇଛି, ତାକୁ ଭୁଜିଆ କରିକି ରଖି ନେଉଛି। ତେଲ ଅଳ୍ପ ଜଷ୍ଟ ଟିକେ ଲୁଣ ପକାଇ ମୁଁ ଆକୁ ଭୁଜିଆ କରି ନେଉଛି। ତ ଭୁଜିଆ ଏବେ ଏଠି ମୋର ହେଇଗଲା। ଆକୁ ସାଇଡ଼୍ କରିକି ମୁଁ ଏବେ ଆଉ ଥରେ ସେଇ କଡ଼େଇରେ ତେଲ ଦେଇ ଦେଇଛି, ରସୁଣ, ତା ସହିତ ମୁଁ ପିଆଜ କାଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ଆଉ ଏସବୁକୁ ଭଲସେ ମୁଁ ମିକ୍ସ କରି ନେଉଛି। ତ ତାପରେ ମୁଁ ଏଠି ବହୁତ ସାରା କ୍ୟାପ୍ସିକମ୍ କାଟିକି ରଖିଥିଲି, ତ କ୍ୟାପ୍ସିକମ୍କୁ ବି ମୁଁ ଏଠି ଦେଇଦେଉଛି। କ୍ୟାପ୍ସିକମ୍କୁ ଦେଇ ସାରିଲା ପରେ ବି କ୍ୟାପ୍ସିକମ୍କୁ ବି ଭଲସେ ଭାଜି ନେଉଛି।
ନେକ୍ସଟ ତାପରେ ଶୁଖା ମସଲାରେ ମୁଁ ଏଠି ଲଙ୍କା ଗୁଣ୍ଡ, ତାପରେ କିଚେନ୍ କିଙ୍ଗ ମସଲା, ତାପରେ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଏସବୁ ପକାଇ ନେଉଛି। ତାପରେ ଟେଷ୍ଟ ଅନୁସାରେ ମୁଁ ଲୁଣ ବି ଏଠି ପକାଇ ନେଇଛି। ଚାଉମିନ୍ ସିଝେଇଲା ବେଳେ ମୁଁ ଚାଉମିନରେ ବି ଲୁଣ ପକାଇଥିଲି, ତ ମୁଁ ସେଥିପାଇଁ ଅଳ୍ପ ଟିକେ ଲୁଣ ନେଇଛି। ଅଣ୍ଡାରେ ବି ମୁଁ ପକାଇଥିଲି ଲୁଣ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଠି ଟମାଟୋ ସସ୍ ପକାଇ ନେଉଛି। ଟମାଟୋ ସସ୍ ପକାଇଲା ପରେ ମୁଁ ଏକୁ ଭଲସେ ମିକ୍ସ କରିଦେଉଛି। ଏଇଟା ଏବେ ହେଇଗଲାଣି। ତ ମୁଁ ଏବେ ଯେଉଁ ଚାଉମିନକୁ ସିଝେଇ ରଖିଥିଲି, ତାକୁ ମୁଁ ଏବେ ଏଠି ପକାଇ ନେଇଛି, ଦେଖିପାରୁଥିବେ। ତ ଚାଉମିନକୁ ମୁଁ ଏବେ ଭଲସେ ଗୋଳେଇ ଦେଉଛି ମସଲା ସହିତ। ଚାଉମିନ ଗୋଳେଇ ସାରିଲା ପରେ ମୁଁ ଏଠି କହି ରଖୁଛି, ମୁଁ ବହୁତ ମାନେ ଲୁଣ ମୋର ପରଫେକ୍ଟ ହେଇଥିଲା। ଅଣ୍ଡାରେ ଅଳ୍ପ ଟିକେ ପକାଇଥିଲି, ଚାଉମିନରେ ବି ପକାଇଥିଲି, ମସଲାରେ ବି ପକାଇଥିଲି, ତ ଲୁଣ ମୋର ପୁରା ଠିକ୍ ହେଇଥିଲା। ତ ଲାଷ୍ଟରେ ମୁଁ ଏଠି ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକାଇ ନେଉଛି, ଦେଖିପାରୁଥିବେ ଆପଣମାନେ। ମୁଁ ଏଠି ତାପରେ ଟମାଟୋ ସସ୍ ଆଉ ପିଆଜ କାଟିକି ତାକୁ ନେଇଯାଇଛି, ଦେଖିପାରୁଥିବେ। ଏବେ ମୋର ବଢ଼ିଆ ସେ ବନିଯାଇଛି ଚାଉମିନ। ଦେଖନ୍ତୁ, ଫାଇନାଲରେ ମୋର ଚାଉମିନ ବନିକି ରେଡ଼ି। ତ ଚାଲନ୍ତୁ ଖାଇବା।
ତ ଆପଣମାନେ ତ ଦେଖିଲେ ଚାଉମିନ ମୋର କେମିତି ବନିଲା। ତ ମୁଁ ଏବେ ଖାଇବି ଯାଉଛି, ପୁରା ଗରମ ଗରମ ଏନ୍ଜୟ କରିବି ଏଇନା।
ଫ୍ରେଣ୍ଡସ୍, ଏବେ କ'ଣ କରୁଛି ନା, ଟିକେ ତେଲ ଲଗା ଚାଲିଛି। କାଲି ଆକ୍ଚୁଆଲି ଚୁଟିଟା ସାମ୍ପୁ କରିବି, ତ ସେଥିଲାଗି। ଫେରି ଆସ ତୁମେ, ଫେରି ଆସ, ଫେରି ଆସ ତୁମେ, ଫେରି ଆସ, ତୁମ ପରିଚୟରେ ଆଜି ବାଟ ଚାଲୁଛି। ହେୟାର ଫଲ୍ ତ ବହୁତ ହେଉଛି। ଆପଣମାନେ କିଏ କ'ଣ କିଛି ଜାଣିଛନ୍ତି କି? ପ୍ଲିଜ୍ ମୋତେ ଟିକେ କୁହନ୍ତୁ। ଏତେ ହେୟାର ଫଲ୍, ମାନେ କାନ୍ଦ ଲାଗୁଛି ମୋତେ, ସିରିୟସଲି କହୁଛି, ବହୁତ ବହୁତ କାନ୍ଦ ଲାଗୁଛି। ତୁମ ପରିଚୟରେ ମୁଁ ଆଜି ବାଟ ଚାଲୁଛି। ଶିଖେଇଲ ଶିଖେଇଲ, ତଥାପି ବି ଅଧା ବାକି ରହିଛି, ଅଧା ଗଢ଼ା ହେଇ ତୁମ ବାଟ ଚାହୁଁଛି। ଫେରି ଆସ। ଚାଲିଛି ମୋର, ଏବେ ସରିଲା। ଏବେ ସରିଲା ମୋର। ଲାଷ୍ଟ ଖାଲି ଆପଣମାନେ ତ ଜାଣିଛନ୍ତି ଆଉ ଟିକେ ଆଲୋଭେରା ଜେଲ୍, ତାପରେ ଶେଷ। ଆଉ ବହୁତ ସାରା ପାଣି, ତାପରେ ଶୋଇବି ଆଉ ଆରାମସେ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଶୋଇବାକୁ ପଳେଇ ଆସିଲି। ସବୁ କାମ ମୋର ସରିଗଲା।
ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି କିଛି ଭୁଲ ହେଉଛି କି ଯାହା ବି ଆପଣଙ୍କୁ ମାନେ ଠିକ୍ଠାକ୍ ଲାଗୁନି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଠିକ୍ କରିବା ପାଇଁ ଟ୍ରାଏ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ଆଜିକା ଡେଟ୍ରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ମୁଁ ରଖୁଛି। ପୁଣି ଦେଖାହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye, good night, love you all.